ବ୍ରେକ୍ ପରେ ସ୍ୱାଗତ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ଏଣିକି ସମ୍ବେଦନଶୀଳ ମାମଲାରେ ଦୀର୍ଘ ଦିନ ଧରି କୋର୍ଟରେ ହାଜର ହେଉନଥିବା ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯଦି ଜଣେ ତଦନ୍ତକାରୀ ଅଧିକାରୀ ବାରମ୍ବାର ସମନ ପାଇବା ସତ୍ତ୍ୱେ ହାଜର ହେଉନଥିବେ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଓଡ଼ିଶାରେ ଦଣ୍ଡବିଧାନ ହାର ଚିନ୍ତାଜନକ ରହିଥିବା ବେଳେ ଏକାଧିକ ମାମଲାର ତଦନ୍ତକାରୀ ଅଧିକାରୀ ହାଜର ହୋଇ ସାକ୍ଷ୍ୟ ପ୍ରମାଣ ଦେଉନଥିବା ନଜିର ରହିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ 10 ଦିନ ଭିତରେ ଦୁଇ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ କୋର୍ଟରୁ ଗିରଫ ପରୱାନା ଜାରି ହୋଇଛି। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା।
ମାନେ ଯେଉଁଟା ଅଫେନ୍ସ ଏଗେନଷ୍ଟ କ୍ରାଇମ୍, ଯେଉଁଟାକି ଆମ ସରକାର ତ ବହୁତ ଗୁରୁତ୍ୱ ଦେଉଛନ୍ତି, ରାଜ୍ୟ ପୋଲିସ ବିଭାଗ ତାକୁ ସବୁଠୁ ସମ୍ବେଦନଶୀଳ ମାନେ ଘଟଣା ହିସାବରେ ଗ୍ରହଣ କରାହେଉଛି ଏବଂ ଆମେ ପ୍ରପରଲି କେମିତି ଏଇ କେସ୍ ଗୁଡ଼ାକ ଯଦି ତୁରନ୍ତ ତ୍ୱରିତ ଫଇସଲା ମଧ୍ୟ ହେଇପାରେ ସେଥିପାଇଁ ଚେଷ୍ଟା କରୁଛୁ। ତେଣୁ ଆମେ ଦେଖିଛୁ କେତେଟା କେସ୍ ଯେଉଁଟାକି ମାନେ ନିହାତି ଭାବରେ ଡେରିଲିକ୍ସନ୍ ରିପିଟେଡ୍ କରୁଛନ୍ତି, ସେମାନଙ୍କୁ ଏଇଟା ଆମେ ତାଗିଦ କରୁଛୁ ଯେ they should not do it in future.
ମହାନ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 21ତମ ଶ୍ରାଦ୍ଧବାର୍ଷିକୀ। ସାରା ରାଜ୍ୟ ବିଜୁ ବାବୁଙ୍କୁ ଜଣାଉଛି ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଭୁବନେଶ୍ୱରର ବିନ୍ଦୁସାଗରରେ ତିଳତର୍ପଣ କରାଯାଇଛି। ବିନ୍ଦୁସାଗର ଉତ୍ତରେଶ୍ୱର ଘାଟରେ ବିଜେଡିର ବହୁ ବରିଷ୍ଠ ନେତା ଏବଂ ମନ୍ତ୍ରୀ ଉପସ୍ଥିତ ରହି ତିଳତର୍ପଣ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ସହ ଜଳତର୍ପଣ କରିଛନ୍ତି। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସାଂସଦ ପ୍ରସନ୍ନ ପାଟଶାଣୀ, ବିଜେଡି କର୍ପୋରେଟର ଏବଂ ଯୁବ ଛାତ୍ର ନେତା ଯୋଗଦେଇ ବିଜୁ ବାବୁଙ୍କ ସ୍ମୃତିଚାରଣ କରିଛନ୍ତି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 21ତମ ଶ୍ରାଦ୍ଧ ଦିବସ। ଆଜି ପ୍ରଭାତରୁ ତିଳତର୍ପଣ କାର୍ଯ୍ୟକ୍ରମ ହେବ, ତାପରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ସନ୍ଧ୍ୟାରେ ସଭା ମଧ୍ୟ ରହିଛି ଦଳୀୟ କାର୍ଯ୍ୟାଳୟରେ।
ବିଜୁବାବୁ ଥିଲେ ଏକ ଆନ୍ଦୋଳନ, ଏକ ଅନୁଷ୍ଠାନ, ଏକ ମୁଭମେଣ୍ଟ ଯାହାକୁ କହନ୍ତି। ତେଣୁ ତାଙ୍କର ଯେଉଁ ବିଭିନ୍ନ ନୀତି ଆଦର୍ଶ ବିଭିନ୍ନ ସମୟରେ, ମୁଖ୍ୟମନ୍ତ୍ରୀତ୍ୱ ସମୟରେ, ମୁଖ୍ୟମନ୍ତ୍ରୀ ନଥିବା ସମୟରେ ସେ ସାମଗ୍ରିକ ଭାବେ ଓଡ଼ିଶାର ଜନସାଧାରଣ କଲ୍ୟାଣ ପାଇଁ ବ୍ରତୀ ଥିଲେ। ସେଇ ନୀତି ଆଦର୍ଶ ପାଥେୟ କରି ଆଜି ତାଙ୍କ 21ତମ ଶ୍ରାଦ୍ଧ ଦିବସରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉ।
ପୁଣି ଲେଉଟିଲା ତାତି। ରାଜଧାନୀ ଭୁବନେଶ୍ୱରରେ ନିଆଁ ବର୍ଷା। 41.2 ଡିଗ୍ରୀ ସହ ରାଜ୍ୟର ସବୁଠୁ ତପ୍ତ ସହର ପାଲଟିଛି ଭୁବନେଶ୍ୱର। ସେହିପରି 10ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀର ଏବଂ ଟିଟିଲାଗଡ଼ର ତାପମାତ୍ରା 41 ଡିଗ୍ରୀ ରହିଥିବା ବେଳେ ହୀରାକୁଦ, ଝାରସୁଗୁଡ଼ା ଏବଂ ତାଳଚେରର ତାପମାତ୍ରା 40.7 ଡିଗ୍ରୀ ରେକର୍ଡ କରାଯାଇଛି। ଭଦ୍ରକ ଚାନ୍ଦବାଲିର ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନୁଗୁଳ 40.3, ମାଲକାନଗିରି 40.2 ଏବଂ ସମ୍ବଲପୁରର ତାପମାତ୍ରା 40 ଡିଗ୍ରୀ ରହିଛି। ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପରିକି ତାପମାତ୍ରା 45 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି ପାଣିପାଗ ବିଭାଗ କହିଛି। ବିଶେଷକରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେବ। ଚଳିତ ବର୍ଷ ସାରା ଦେଶରେ ସ୍ୱାଭାବିକ ବର୍ଷା ହେବ। ପାଖାପାଖି 97% ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ନିଅଣ୍ଟିଆ ବର୍ଷା ହେବାର ସମ୍ଭାବନା କମ୍ ଥିବା ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ କେଜି ରମେଶ ସୂଚନା ଦେଇଛନ୍ତି। ଲଗାତାର ତୃତୀୟ ବର୍ଷ ପାଇଁ ସ୍ୱାଭାବିକ ରହିବ ମୌସୁମୀ। ସେହିପରି ମେ ମାସ ଶେଷ ସୁଦ୍ଧା କିମ୍ବା ଜୁନ୍ ମାସ ଆରମ୍ଭରେ କେରଳ ଉପକୂଳ ଛୁଇଁବ ମୌସୁମୀ। କେରଳ ଉପକୂଳ ଛୁଇଁବା ପରେ 45 ଦିନ ଭିତରେ ଏହା ସାରା ଦେଶକୁ ଛୁଇଁବ। ଦୀର୍ଘକାଳୀନ ଭାବେ 96%ରୁ 104% ଆଭରେଜରେ ବର୍ଷା ହେଲେ ଏହାକୁ ସ୍ୱାଭାବିକ ମୌସୁମୀ ବୋଲି ଧରାଯାଇଥାଏ। 90%ରୁ କମ୍ ବର୍ଷା ହେଲେ ଏହାକୁ ନିଅଣ୍ଟିଆ ବର୍ଷା ଧରାଯାଏ। ତେବେ 90ରୁ 96% ବର୍ଷା ହେଲେ ସ୍ୱାଭାବିକଠାରୁ କମ୍ ବର୍ଷା ବୋଲି କୁହାଯାଏ। ଦେଶର ଚାଷ କାର୍ଯ୍ୟ ପ୍ରାୟତଃ ମୌସୁମୀ ବର୍ଷା ଉପରେ ନିର୍ଭର କରୁଥିବାରୁ ପାଣିପାଗ ବିଭାଗର ପୂର୍ବାନୁମାନ ବେଶ ଗୁରୁତ୍ୱ ରଖୁଛି।
भारत मौसम विभाग ने ये इस साल का मानसून को 97% ऑल इंडिया लेवल पे आकलन किया है। इसका मॉडल एरर है ±5% और हमारा पूरा पूरा विश्वास है डेफिसिट मानसून इंडिया एक्सपीरियंस नहीं करेगी। और इसका जो सेकंड असेसमेंट है हम जून में इशू करेंगे। एंड मानसून आनसेट केरला का जो आगमन होता है, जो वहाँ से दस्तक दे के पूरा इंडिया में मानसून कवर करता है, उसकी जो फोरकास्ट है मिडिल ऑफ मई में इशू करेंगे।
ହିରୋ ସୁପର କପ୍ରେ ଆଜି ଖେଳାଯିବ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଏଫ୍ସି ଏବଂ ମୋହନବାଗନ। ସେପଟେ ସୋମବାର ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି ଇଷ୍ଟବେଙ୍ଗଲ।
ଗୋଆ ଏଫ୍ସିକୁ 1-0 ଗୋଲରେ ହରାଇଛି ଦଳ। ଆସନ୍ତା 20ରେ ହେବ ଫାଇନାଲ ଲଢ଼େଇ। ଦାୟିତ୍ୱ ବଢ଼ିଲା କିନ୍ତୁ ଦରମା ବଢ଼ିଲାନି, ଯାହାକୁ ନେଇ ଆୟୁଷ ଡାକ୍ତରଙ୍କର ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦାବି ପୂରଣ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଆୟୁଷ ଡାକ୍ତର। ଗ୍ରାମାଞ୍ଚଳରେ ରହି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଥିବା ବେଳେ ସରକାର ସେମାନଙ୍କର ଦାବି ପୂରଣ କରିବା ଦିଗରେ ପଦକ୍ଷେପ ନେଉନାହାନ୍ତି। ଦରମା ବୃଦ୍ଧି ସହ ନିଯୁକ୍ତିକୁ ସ୍ଥାୟୀ କରିବାକୁ ଦାବି କରିଛନ୍ତି ଆୟୁଷ ଡାକ୍ତର। କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଧାନ କିଣାରେ ହୋଇଛି ବ୍ୟାପକ ଦୁର୍ନୀତି। ଏହି ଘଟଣାରେ ଏକାଧିକ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ରହିଛି। ଏଭଳି ଅଭିଯୋଗ ନେଇ ଭୁବନେଶ୍ୱର ସ୍ଥିତ ଓଡ଼ିଶା ସମବାୟ ସମିତି ସମୂହ ନିବନ୍ଧକଙ୍କୁ ଦାବିପତ୍ର ଦେଇଛନ୍ତି ବିଜେପି କୃଷକ ମୋର୍ଚ୍ଚା। ଏଥିରେ ଦୁର୍ନୀତିର ନିରପେକ୍ଷ ତଦନ୍ତ ଦାବି କରିଛି ବିଜେପି କୃଷକ ମୋର୍ଚ୍ଚା। ଦାବି ପୂରଣ ନହେଲେ 15 ଦିନ ଭିତରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କୃଷକ ମୋର୍ଚ୍ଚା।
हम बात करते हैं उनसे जिन्हें चुनती है जनता, जो संसद में पहुंचाते हैं आपकी आवाज। सांसद से।
ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।